ନିଶାମୁକ୍ତ ଓଡ଼ିଶା ଘଟଣାର ନାରା ଦେଇ ସରକାରକୁ ଆସିଥିଲା ବିଜେପି। ହେଲେ ଚିକିଟିରେ ଘଟିଲା ମଦମୃତ୍ୟୁ। ବିଷାକ୍ତ ମଦମୃତ୍ୟୁ ଘଟଣାରେ ଆଜି ଆଉ ଜଣେ ପ୍ରାଣ ହରାଇଛନ୍ତି। ଏହି ଅଘଟଣରେ ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ସହ ସରକାର ଗୃହରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା। ସେ କହିଛନ୍ତି, ନୀତି ନୈତିକତା କଥା କହି ବିଜେପି ସରକାରକୁ ଆସିଛି। ମଦ ବନ୍ଦ କଥା କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଚିକିଟି ମଦମୃତ୍ୟୁ ଘଟଣାରେ ଆଜି ଆଉ ଜଣଙ୍କ ଜୀବନ ଯାଇଛି। ଅନ୍ୟ ଅସୁସ୍ଥମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ସରକାର ଚିନ୍ତିତ ନୁହନ୍ତି। ବିଜେଡି ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଆଜିର ଘଟଣା ପରେ ନୀତି ଓ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା ମଲ୍ଲିକ। ତେବେ ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ। ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଯେଉଁଭଳି ଭାବରେ ନିଶାମୁକ୍ତ ଓଡ଼ିଶା ଗଠନର ନାରା ଦେଇ ସରକାରକୁ ଆସିଥିଲା ବିଜେପି, କିନ୍ତୁ ଚିକିଟିରେ ମଦମୃତ୍ୟୁ ଘଟିଲା। ବିଷାକ୍ତ ମଦମୃତ୍ୟୁ ଘଟଣାରେ ଆଜି ଆଉ ଜଣଙ୍କର ପ୍ରାଣ ହରାଇଛି। ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା, ଆଜି ଜଣଙ୍କର, ତିନି ଜଣଙ୍କର ଏ ଘଟଣାରେ ମୃତ୍ୟୁ ହେଲେଣି। ଅନେକ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏ ଘଟଣାରେ ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ସହ ସରକାର ଗୃହରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି। ସେ କହିଛନ୍ତି, ନୀତି ନୈତିକତା କଥା କହି ବିଜେପି ସରକାରକୁ ଆସିଛି। ମଦ ବନ୍ଦ କଥା କହି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଛନ୍ତି ସରକାର। ଚିକିଟି ମଦମୃତ୍ୟୁ ଘଟଣାରେ ଆଜି ଆଉ ଜଣଙ୍କ ଜୀବନ ଯାଇଛି। ଅନ୍ୟ ଅସୁସ୍ଥମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ସରକାର ଚିନ୍ତିତ ନୁହନ୍ତି। ବିଜେଡି ପକ୍ଷରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଥିଲା। ଆଜିର ଘଟଣା ପରେ ନୀତି ଓ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ପ୍ରମିଳା ମଲ୍ଲିକ ଦାବି କରିଛନ୍ତି। ବିଜେପି ସରକାରକୁ ଆସିବା ପୂର୍ବରୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିଥିଲେ ମଦମୁକ୍ତ ଓଡ଼ିଶା ହେବ, ନିଶାମୁକ୍ତ ଓଡ଼ିଶା ହେବ, ମଦ ବନ୍ଦ ହେବ, କିନ୍ତୁ ସରକାରକୁ ଆସିବା ପରେ ମଦ କାରବାର ବଢ଼ିଛି ଏବଂ ଏଇ ଯେଉଁ ବେଆଇନ ମଦ ଭାଟି, ଯାହାଫଳରେ କି ଲୋକଙ୍କ ଜୀବନ ଯାଉଛି ଏବଂ ବିଷାକ୍ତ ମଦ ପିଇ ଚିକିଟିରେ ପୂର୍ବରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଆହୁରି ଅନେକ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଏ ମାମଲା ପରେ, ଆଜି ଆଉ ଜଣଙ୍କର ମୃତ୍ୟୁ ପରେ ଏବଂ ନୈତିକତା ଦୃଷ୍ଟିରୁ ମନ୍ତ୍ରୀ, ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଏକଥା ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏ ପ୍ରସଙ୍ଗ ଉଠାଇଛନ୍ତି ଏବଂ ନିଶାମୁକ୍ତ ଓଡ଼ିଶାର ନାରା ଦେଇଥିବା ସରକାରଙ୍କୁ ଘେରିଛନ୍ତି, ବିଜେପି ସରକାରଙ୍କୁ।
ନିହାତି ଭାବରେ ଶକ୍ତି, ଆପଣ ଯେମିତି କହୁଛନ୍ତି, ନିଶାମୁକ୍ତ ଓଡ଼ିଶା କଥା କହିଥିଲେ ସରକାର, କିନ୍ତୁ ସରକାର ଆସିଲା ପରେ ଏ ଘଟଣା ଘଟିଥିଲା। ଚିକିଟିରେ ଯେଉଁଭଳି ଭାବେ ଘଟଣା ଘଟିଲା, ଆପଣ ଦେଖିଥିବେ କିଭଳି ଭାବେ ବିକ୍ଷୋଭ ହୋଇଥିଲା ଆଉ ନାରାବାଜି ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଜଣଙ୍କର ମୃତ୍ୟୁ ହେଉଛି, ତେଣୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୀତି ନୈତିକତା କାରଣରୁ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଆଜି ପୁଣି ମଦମୃତ୍ୟୁ ପ୍ରସଙ୍ଗ ଉଠିଥିଲା ଗୃହରେ ଆଉ ନୀତି ନୈତିକତା ଦୃଷ୍ଟିରୁ ବର୍ତ୍ତମାନ ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବିରୋଧୀ ଦଳର ଏକଥା କହିବା ଥିଲା, କିନ୍ତୁ ତିନି ଜଣଙ୍କର ମୃତ୍ୟୁ ହେଲାଣି। ଏହାପରେ ଆଉ କ'ଣ ବର୍ତ୍ତମାନ ଆଲୋଚନା ହେଇଛି? ଏ ପ୍ରସଙ୍ଗ ପୁଣି ଥରେ ଆଜି ତମ୍ବି ତୋଫାନ କରିଛି ଗୃହରେ। ତେବେ ଚିନ୍ମୟଙ୍କ ପାଖକୁ ଯିବା, ପୁରା ଜାଣିବା। ଏ ପ୍ରସଙ୍ଗ ଉଠିଥିଲା ଆଜି ବିରୋଧୀ ଦଳ ତରଫରୁ ମଧ୍ୟ ବାରମ୍ବାର, ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରସଙ୍ଗ ଉଠାଇଥିଲେ। ଆଜି ମଧ୍ୟ ସମାନ କଥା ସେ କହିଛନ୍ତି। ପ୍ରମିଳା ମଲ୍ଲିକ କହିଛନ୍ତି, ନୀତି ନୈତିକତା କାରଣରୁ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଥିପାଇଁ ଯେଉଁ ନାରା ସେମାନେ ଦେଇଥିଲେ ସରକାରକୁ ଆସିବା ପୂର୍ବରୁ, ନୀତି ନୈତିକତା କଥା କହିଛନ୍ତି, ଲୋକଙ୍କ ମନ ଜିଣିଛନ୍ତି ଆଉ ମଦମୁକ୍ତ ଓଡ଼ିଶା ଗଠନର ଗୋଟେ ଛବି ମଧ୍ୟ ସେ ଦେଖେଇଛନ୍ତି ଲୋକଙ୍କୁ। ଯେତେବେଳେ ସରକାର ଆସିଛି
ନିଶାମୁକ୍ତ ଓଡ଼ିଶା କଥା କହିକି ସରକାରକୁ ଆସିଥିବା ବିଜେପି ଦଳ, ନୀତି ନୈତିକତା କଥା କହିକି ଆସିଥିବା ସରକାରକୁ ବିଜେପି ଦଳ ଆଜି ଚିକିଟି ମଦମୃତ୍ୟୁ ଘଟଣାରେ ଆମେ ଯେଉଁ ଦାବି କରିଥିଲୁ, ନୈତିକତା ଯଦି ଅଛି ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ, ଏପର୍ଯ୍ୟନ୍ତ ଇସ୍ତଫା ଦେଲେ ନାହିଁ। ଲୋକ ଦେଖାଣିଆ କିଛି ଭାଟିକୁ ଭାଙ୍ଗୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଚୋରା ମଦ କାରବାର ସମ୍ପୂର୍ଣ୍ଣ ରୂପେ କୌଣସି ଜାଗାରେ ବନ୍ଦ ହେଇନାହିଁ ଏବଂ ଅପମିଶ୍ରିତ ମଦ ଏପର୍ଯ୍ୟନ୍ତ ବିକ୍ରି ହେଉଛି ଏବଂ ମଦ ବେପାରୀମାନଙ୍କ ସହିତ ବିଜେପି ଦଳର ନେତାମାନଙ୍କର ସଲାସୁତୁରା ଚାଲିଛି। ନୈତିକତା ଏ ସରକାରଙ୍କର କିଛି ନାହିଁ। ଯଦି ନୈତିକତା ଅଛି, ଗତକାଲି ରାତିରେ ପୁଣି ଜଣେ ଚିକିଟି ମଦମୃତ୍ୟୁରେ ପୁଣି ଜଣେ ଯିଏ ମେଡ଼ିକାଲରେ ପଡ଼ିଥିଲେ ମରିଛନ୍ତି, ଆଉ 4 ଜଣ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତେଣୁ ଯଦି ନୈତିକତା ଅଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ଦେଖାଇ ଦିଅନ୍ତୁ ଯେ ମଦ କିଭଳି ଭାବରେ ସମ୍ପୂର୍ଣ୍ଣ ରୂପେ ନିଶାମୁକ୍ତ ହୋଇପାରିବ ଓଡ଼ିଶାରେ, ମଦ ସମ୍ପୂର୍ଣ୍ଣ ରୂପେ ଚୋରା ମଦ ବନ୍ଦ ହେବ ଏବଂ ଅପମିଶ୍ରିତ ମଦ ପିଇକି ଆଉ ଲୋକ ମରିବେ ନାହିଁ, ଏ ଗ୍ୟାରେଣ୍ଟି ସରକାର ଦେବା ଉଚିତ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ମହାପାତ୍ର ଯୋଡ଼ିଛନ୍ତି। ଚିନ୍ମୟ, ମୁଖ୍ୟ ସଚେତକ ଯିଏ ବିରୋଧୀ ଦଳର ପ୍ରମିଳା ମଲ୍ଲିକ ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ 3 ଜଣଙ୍କର ମୃତ୍ୟୁ ହେଲାଣି। ୟାକୁ ନେଇ ଗୃହରେ ଆଜି ପ୍ରଶ୍ନ ଉଠାଯାଇଛି, ସରକାର ବିବୃତ୍ତି ରଖନ୍ତୁ ଆଉ ମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ତେବେ ଚିନ୍ମୟଙ୍କ ପାଖକୁ ଯିବା। ପୁରା ଘଟଣାକୁ ନେଇ ଆପଣ ଶୁଣୁଥିଲେ ଯାହା ଦାବି କରାଯାଉଛି, ଯେହେତୁ ସରକାର କହିଥିଲେ
ଶୂନ୍ୟକାଳରେ ଯଦି ଦେଖିବେ, ଶୂନ୍ୟକାଳରେ ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ ଗୃହରେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ଏବଂ କିଭଳି ଭାବରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ରାଜ୍ୟ ସରକାର ହାଲକା ଭାବେ ନେଉଛନ୍ତି, ଯେଉଁଥିପାଇଁ କି ପୁଣି ଜଣେ ଆଜି ଜଣଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଆପଣ ଜାଣିଥିବେ ଅନେକ ଲୋକ ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଯେଉଁ ନୀତି ନୈତିକତା କଥା କହିକି ବିଜେପି ରାଜ୍ୟରେ କ୍ଷମତାକୁ ଆସିଲା, କ୍ଷମତାକୁ ଆସିଲା ପରେ କାହିଁକି ସେ ନୀତି ନୈତିକତାକୁ ଭୁଲି ଯାଇଛି, ସେ ପ୍ରଶ୍ନ ଆଜି ଶୂନ୍ୟକାଳରେ ଉଠାଇଛି ବିଜେଡ଼ି ଏବଂ ପ୍ରଶ୍ନ କରିଛି, ଯଦି ନୀତି ନୈତିକତା ରହିଛି ବିଜେପି ପାଖରେ, ତାହେଲେ ବିଜେପିର ଯେ ମନ୍ତ୍ରୀ ଅଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସେ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। କେବଳ ଲୋକ ଦେଖାଣିଆ ଭାବରେ କିଛି ଦେଶୀ ମଦକୁ ନଷ୍ଟ କରିବା, ଏ କରିବା ଏବଂ ଗଣମାଧ୍ୟମ ହାଇଲାଇଟ୍ ହେବା ସେ କଥା ନୁହେଁ, ବରଂ ଲୋକଙ୍କ ଜୀବନ କିଭଳି ଭାବରେ ରକ୍ଷା କରାଯାଇପାରିବ ଏବଂ ମଦକୁ କିଭଳି ଭାବରେ ଚୋରା ମଦ କାରବାର, ବିଷାକ୍ତ ମଦ କାରବାରକୁ ରୋକ ଲଗାଯାଇପାରିବ ତାପରେ ଗୁରୁତ୍ୱ ଦିଆଯାଉ। ଏବଂ କାହିଁକି ନୀତି ନୈତିକତା କଥା କହିଥିବା ସରକାର ଆଜି କାହିଁକି ନୀତି ନୈତିକତାକୁ ମନେ ପକାଉନାହାନ୍ତି, କାହିଁକି ଭୁଲି ଯାଇଛନ୍ତି, ସେ ପ୍ରଶ୍ନ ଆଜି ଗୃହରେ ବିଜେଡ଼ି ପଚାରିଛି ଏବଂ ଯାହାର ଉତ୍ତର ମଧ୍ୟ ଚାହିଁଛି। ଆପଣ ଯେତେବେଳେ ଶୂନ୍ୟକାଳରେ ଏହି ପ୍ରସଙ୍ଗ ବିଜେଡ଼ିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉଠାଉଥିଲେ, ସେତେବେଳେ ଯଦି ଦେଖିବେ ଯେ ଗୃହରେ ଅବକାରୀ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। କାରଣ ଅବକାରୀ ମନ୍ତ୍ରୀ ଯେତେବେଳେ ଉପସ୍ଥିତ ଥିଲେ ଏବଂ ଚିକିଟି ବିଧାୟକ ମଧ୍ୟ ସେତେବେଳେ ଉପସ୍ଥିତ ଥିଲେ ଏବଂ ସିଧାସଳଖ ପ୍ରମିଳା ମଲ୍ଲିକ କହିଥିଲେ ଯେ ଆପଣଙ୍କର ଯଦି ନୀତି ନୈତିକତା କିଛି ଅଛି, ଲୋକମାନେ ଯେହେତୁ ବିଷାକ୍ତ ମଦ ପିଇ ଲୋକଙ୍କର ଜୀବନ ଯାଇଛି, 3 ଜଣ ମରିଛନ୍ତି। କାରଣ ଆମେ ବିଜୁ ଜନତା ଦଳର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ଘଟଣାସ୍ଥଳକୁ, ସେ ମଧ୍ୟ ସେତେବେଳେ ଆମେ ଦାବି କରିଥିଲୁ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କ ପ୍ରତି ଧ୍ୟାନ ଦିଆଯାଉ ଏବଂ ସେମାନଙ୍କର ଜୀବନ ମୃତ୍ୟୁ ସହିତ ଯେହେତୁ ସେମାନେ ସଂଗ୍ରାମ କରୁଛନ୍ତି, ମାଗଣା ଚିକିତ୍ସା ସହିତ ସ୍ୱତନ୍ତ୍ର ଟିମ୍ ଭାବେ ତାଙ୍କୁ ଚିକିତ୍ସା କରାଯାଉ। କିନ୍ତୁ ଆପଣ ବୋଧେ ତା ପ୍ରତି ଦୃଷ୍ଟି ଦେଉନାହାନ୍ତି, ଯେଉଁଥିପାଇଁ କି ଆଜି ପୁଣି ଜଣେ ଲୋକର ଜୀବନ ଯାଇଛି। ଏବଂ ଯଦି ଦେଖିବେ ଏହି ପ୍ରସଙ୍ଗରେ ଗୋଟେ ଲିଖିତ ପ୍ରଶ୍ନର ଉତ୍ତର ଦେଇକି ମଧ୍ୟ ଚିକିଟି ମଦମୁକ୍ତି କଥାକୁ ନେଇକି ରାଜ୍ୟ ସରକାର ସନ୍ଦେହ କରିଛନ୍ତି, ଏକଥା ମଧ୍ୟ ପ୍ରକାଶ କରିଛନ୍ତି। ତା ସହିତ ଯଦି ଦେଖିବେ ଯେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗୋଟେ ଲିଖିତ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି ଏବଂ ସେଥିରେ ସ୍ପଷ୍ଟ ଭାବରେ ସେ କହିଛନ୍ତି ଯେ ଯେଉଁଭଳି ଭାବରେ ଚିକିଟି ମଦମୁକ୍ତିକୁ ନେଇକି ଯେଉଁ ସନ୍ଦେହ ଆମେ କରୁଛୁ, କିନ୍ତୁ ଯେଉଁ ପଦକ୍ଷେପ ନେବା କଥା ସେ ପଦକ୍ଷେପ କାହିଁକି ନେଉନାହାନ୍ତି ବୋଲି, ଯେଉଁ ନିଶାମୁକ୍ତ ବି ହେବନି ଓଡ଼ିଶା ଏକଥା ମଧ୍ୟ ଯେଉଁ କଥା ଯେଉଁମାନେ ବାରମ୍ବାର ବିଜେପି କହୁଥିଲା ଯେ ଆମେ ନିଶାମୁକ୍ତ ଓଡ଼ିଶା ଗଠନ କରିବୁ, କିନ୍ତୁ ଆଜି ମନ୍ତ୍ରୀ ତାଙ୍କ ଉତ୍ତରରେ କହିଛନ୍ତି ନିଶାମୁକ୍ତ ହେବନି ଓଡ଼ିଶା। ଏ କଥା କିଏ କହିଛନ୍ତି ନା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଲିଖିତ ପ୍ରଶ୍ନରେ। ତେଣୁ ଗୋଟେ କଥା ହେଉଛି ବିଜେପି ବା ବିଜେପି ଯେତେବେଳେ ନିର୍ବାଚନ ସମୟରେ ଗୋଟେ କଥା କହୁଛି, ବିରୋଧୀ ଦଳ ଥିଲାବେଳେ ଗୋଟେ କଥା କହୁଛି, ଶାସନକୁ ଆସିଲା ପରେ ଆଉ ଗୋଟେ କଥା କହୁଛି, ଯାହାକୁ ନେଇକି ଆଜି ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି ଏବଂ ସରକାରଙ୍କୁ ନୀତି ନୈତିକତାର ପାଠ ମଧ୍ୟ ପଢ଼ାଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ରିପୋର୍ଟର। ଆପଣ ଶୁଣୁଥିଲେ କି ସରକାରକୁ ଆସିବା ପୂର୍ବରୁ ଯେଉଁ କଥା ଯେ ଦିଆଯାଇଥିଲା, ସରକାରକୁ ଆସିଲା ପରେ ସବୁକିଛି ଭୁଲି ଯାଇଛନ୍ତି। ଚିକିଟି ମଦମୃତ୍ୟୁ ଘଟଣାରେ 3 ଜଣଙ୍କର ମୃତ୍ୟୁ ହେଲାଣି। ତେଣୁ ଆକୁ ନେଇ ବର୍ତ୍ତମାନ ବିରୋଧୀ ଦଳ ତମ୍ବିତୋଫାନ କରିଛନ୍ତି, ଗୃହରେ ବିବୃତ୍ତି ରଖନ୍ତୁ ସରକାର, ତା ଛଡ଼ା ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏ ଦାବି କରିଛନ୍ତି।